ସମସ୍ତ ରତ୍ନର ଗନ୍ତାଘର ହେଉଛି ରତ୍ନାକର ବା ସମୁଦ୍ର। ତା ଗର୍ଭରେ ଅନେକ କିଛି ଧାରଣ କରି ରଖିଥାଏ। ତା ଭିତରୁ କେତେ ଶାମୁକା ମଧ୍ୟରେ ଗୋଟିଏ ମୁକ୍ତା ମିଳିପାରେ, ତାହା ଦୈବୀ ସଂଯୋଗ କହିଲେ କିଛି ଭୁଲ ହେବ ନାହିଁ। ସେହିପରି ମାନବ ସଭ୍ୟତା। କେତେ ମଣିଷ ଜନ୍ମ ନେଇ ମୃତ୍ୟୁବରଣ କରନ୍ତି, କିନ୍ତୁ କିଛି ବ୍ୟକ୍ତି ତହିଁରୁ ନିଜ ସୁଖକୁ ଅନ୍ୟକୁ ଦେଇ ତାର ଦୁଃଖ ହରଣ କରନ୍ତି। ନିଜେ ନ ଖାଇ ଅନ୍ୟକୁ ଅନ୍ନ ବସ୍ତ୍ର ଦିଅନ୍ତି, ଯାହାର ଦରଦୀ କଣ୍ଠରୁ ଭାସି ଆସେ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଦେଶର ସ୍ୱରାଜ୍ୟେ ପଥେ ଯେତେ ଗାଢ଼, ପୁରୁ ପଡ଼ି ତହିଁ ମୋର ମାଂସ ହାଡ଼। ସେହି କର୍ମଯୋଗୀ, ଧର୍ମପ୍ରାଣ, ପରୋପକାରୀ, ଦୀନ ଦରିଦ୍ରଙ୍କ ପରମ ବନ୍ଧୁ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ। ସେ 1877 ମସିହା ଅକ୍ଟୋବର ମାସ 9 ତାରିଖ ଦିନ ପୁରୀ ଜିଲ୍ଲା ଅନ୍ତର୍ଗତ ସାକ୍ଷୀଗୋପାଳର ଭାର୍ଗବୀ ନଦୀ କୂଳରେ ସୁଆଣ୍ଡୋ ନାମକ ଏକ ଗ୍ରାମରେ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଥିଲେ ଦୈତାରୀ ଦାସ ଓ ମାତା ସ୍ୱର୍ଣ୍ଣମୟୀ ଦେବୀ। ସେ ବାଲ୍ୟକାଳରୁ ହିଁ ମା ଛେଉଣ୍ଡ ଥିଲେ। ବିଧବା ପିଉସୀ କମଳା ଦେବୀଙ୍କ ଦ୍ୱାରା ସେ ହୋଇଥିଲେ ଲାଳିତ ଓ ପାଳିତ। 12 ବର୍ଷ କାଳରେ ତାଙ୍କର ବିବାହ ମୋତି ଦେବୀଙ୍କ ସହିତ ସମ୍ପନ୍ନ ହୋଇଥିଲା। ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସତ୍ୟବାଦୀ ବନ ବିଦ୍ୟାଳୟ ଏକ ମଣିଷ ଗଢ଼ା କାରଖାନା ଗଠିତ ହୋଇଥିଲା। ସତ୍ୟବାଦୀ ସାହିତ୍ୟ ପତ୍ରିକା ଓ ସମାଜ ସମ୍ବାଦ ପତ୍ର ତାଙ୍କ ଅକ୍ଷୟ କୀର୍ତ୍ତି ଅଟେ। ଗାନ୍ଧିଜୀଙ୍କର ଆହ୍ୱାନ କ୍ରମେ ସ୍ୱାଧୀନତା ସଂଗ୍ରାମରେ ଯୋଗଦେଇ ସେ ଅନେକ ଥର କାରାବରଣ କରିଥିଲେ। କବିତା ତଥା ଗଦ୍ୟ ସାହିତ୍ୟ ରଚନାରେ ସେ ଥିଲେ ସିଦ୍ଧହସ୍ତ। ଅବକାଶ ଚିନ୍ତା, କାରା କବିତା, ବନ୍ଦୀର ଆତ୍ମକଥା, ଗୋ ମାହାତ୍ମ୍ୟ ତଥା ନଚିକେତା ଉପାଖ୍ୟାନ ଆଦି ତାଙ୍କର ଅନେକ ବିଶିଷ୍ଟ ରଚନାବଳୀ ରହିଛି। ଗୋପବନ୍ଧୁ ରଚନାବଳୀ ନାମରେ 8 ଭାଗରେ 8 ଖଣ୍ଡ ପୁସ୍ତକ ପ୍ରକାଶିତ ହୋଇଛି। ତାଙ୍କ ରଚିତ ଶିକ୍ଷା ଓ ଶାସନ ଏକ ଚିନ୍ତାମୂଳକ ପ୍ରବନ୍ଧ। ଶିକ୍ଷା ସହିତ ଶାସନର ସମ୍ପର୍କ ଓ ଉଭୟ ସମନ୍ୱୟରେ ସାମାଜିକ ବିକାଶ କିପରି ତ୍ୱରାନ୍ୱିତ ହୋଇଥାଏ, ତାହା ଏକ ଚମତ୍କାର ଆକଳନ ପ୍ରବନ୍ଧରେ ପ୍ରସ୍ତୁତ କରାଯାଇଛି। ପିଲାମାନେ, ତୁମ ନବମ ଶ୍ରେଣୀ ସାହିତ୍ୟ ବହିର ପ୍ରବନ୍ଧ ଶୀର୍ଷକ ଶିକ୍ଷା ଓ ଶାସନ ସମ୍ବନ୍ଧରେ ବର୍ତ୍ତମାନ ଆମେ ପଠନ କରିବା। ପ୍ରାବନ୍ଧିକ ଗୋପବନ୍ଧୁ ଦାସଙ୍କ ମତରେ ଶିକ୍ଷା ଶାସନର ଅନ୍ତରାୟ ବା ପ୍ରତିବନ୍ଧକ ନୁହେଁ। ରାଜ୍ୟ ଶାସନ, ସମାଜ ଶାସନ ଅଥବା ଧର୍ମ ଶାସନ ପ୍ରଭୃତି ସକଳ କ୍ଷେତ୍ରରେ ଶୃଙ୍ଖଳା ଏବଂ ପ୍ରତିଷ୍ଠିତ ବିଧିକୁ ନ ମାନିବା ହିଁ ଶିକ୍ଷାର ପ୍ରକୃତି। ଏହି ଭାବନା ଆଦିମ ଅବସ୍ଥାରେ ସମାଜ ନିୟନ୍ତ୍ରଣକାରୀମାନଙ୍କ ପାଖରେ ନଥିଲା। ସେତେବେଳେ ଅଶିକ୍ଷିତ ଅଜ୍ଞାନ ପ୍ରଜାମାନେ ପଶୁ ପରି କାଳଯାପନ କରୁଥିଲେ, ଏକଥା ସତ। ତେଣୁ ସେମାନଙ୍କ ପଶୁତ୍ୱ ଦୂର କରି ମାନବତ୍ୱ ପ୍ରକାଶ କରିବା ପାଇଁ ରାଜ୍ୟ ସର୍ବଦା ଯତ୍ନଶୀଳ ଥିଲେ। ରାଜାମାନେ ଅକାତରରେ ଅର୍ଥ ବ୍ୟୟ ମଧ୍ୟ କରୁଥିଲେ। ଆଦିମ ଅବସ୍ଥାରେ ଅଜ୍ଞାନ ଅନିଚ୍ଛୁକ ଜନତାକୁ ଶିକ୍ଷା ପ୍ରଦାନ କରି ସେ କିପରି ତାଙ୍କର ଅଜ୍ଞାନତା ଦୂର କରିବ, ତାହା ବାସ୍ତବରେ ଏକ ଦୁରୂହ ବ୍ୟାପାର ଥିଲା। ଏହି କଥା ଅନୁନ୍ନତ ସ୍ଥାନମାନଙ୍କରେ ଶିକ୍ଷାଦାନ ପାଇଁ ଯତ୍ନ କରୁଥିବା ବ୍ୟକ୍ତିମାନେ ଅଙ୍ଗେ ଅଙ୍ଗେ ସେ ଅନୁଭବ କରିପାରିବେ। ସେ କାଳର ଶିକ୍ଷା ଅବୈତନିକ ନଥିଲା, ଉପଯୁକ୍ତ ଭାବରେ ତାଙ୍କୁ ପୁରସ୍କୃତ ମଧ୍ୟ ହେଉଥିଲା। ଛାତ୍ରମାନଙ୍କ ପୋଷାକ ଓ ଭୋଜନ ପାଇଁ ବୃତ୍ତି ଖଞ୍ଜା ଯାଉଥିଲା। ଏହି ଶିକ୍ଷାବିଧିରୁ ପ୍ରାଚୀନ ଭାରତର ଗୁରୁକୁଳ ଓ ପରବର୍ତ୍ତୀ କାଳରେ ଅସଂଖ୍ୟ ମଠ, ପାଶ୍ଚାତ୍ୟ ଦେଶରେ ଚର୍ଚ୍ଚ ତଥା ତତ୍ସଂଲଗ୍ନ ବିଦ୍ୟାଳୟମାନଙ୍କର ଉତ୍ପତ୍ତି ହୋଇଛି। ମାନବର ବିଶିଷ୍ଟ ଅଧିକାର ହେଉଛି ସ୍ୱାଧୀନ ଚିନ୍ତା। ଶିକ୍ଷା ପ୍ରଭାବରେ ତା ପାଖରେ ଥିବା ନୈସର୍ଗିକ ଅନ୍ତର୍ନିହିତ ଶକ୍ତିର ପରିପ୍ରକାଶ କରି ମାନବତ୍ୱ ପ୍ରଦାନ କରିବା ଶିକ୍ଷାର ଲକ୍ଷ୍ୟ ଅଟେ। ଯେଉଁ ମାନବତ୍ୱକୁ ଶିକ୍ଷା ପରିପ୍ରକାଶ କରିଥାଏ, ସେହି ମାନବତ୍ୱ ବିକାଶରେ ସମାଜରେ ସୃଷ୍ଟି ହୁଏ ମତଭେଦ। ସ୍ୱାଧୀନ ଚିନ୍ତାର ପରିପ୍ରକାଶରେ ମାନବ ହୃଦୟରେ ଜନ୍ମ ନିଏ ପ୍ରଶ୍ନ କରିବାର ପ୍ରବୃତ୍ତି। କିଏ, କ'ଣ, କାହିଁକି, କିପରି ଇତ୍ୟାଦି ଅନେକ ଗୁଡ଼ିଏ ପ୍ରଶ୍ନର ସମାହାର ମଣିଷକୁ ଛନ୍ଦି ପକାଏ। ମନୁଷ୍ୟ ପ୍ରତ୍ୟେକ କାର୍ଯ୍ୟର କାରଣ ଖୋଜି ବସେ। ପ୍ରତ୍ୟେକ ବିଧାନର ପ୍ରୟୋଜନୀୟତା ମଧ୍ୟ ସେ ପରୀକ୍ଷା କରିବାକୁ ପଛାଏ ନାହିଁ। ପ୍ରତିଟି ପ୍ରତିଷ୍ଠାନର ମୂଳ ଅନୁସନ୍ଧାନ କରେ। ଫଳରେ ପ୍ରତିଷ୍ଠିତ ଶାସନ ଉପରେ ତାର ହାତ ବାଜିଯାଏ। ମାନବର ଏହି ଜିଜ୍ଞାସା ପ୍ରବୃତ୍ତିର ପ୍ରଭାବରେ ଶାସନ କ୍ଷେତ୍ରରେ ଉପସ୍ଥିତ ହୁଏ ବିପଦର ଆଶଙ୍କା। ଧର୍ମାନୁଶାସକମାନଙ୍କ ମଧ୍ୟରେ ଧର୍ମଲୋପ ହେବାର ଆଶଙ୍କା ଜାତ ହୁଏ। ସମାଜ ନାୟକମାନଙ୍କ ମଧ୍ୟରେ ବିଶୃଙ୍ଖଳାର ଆଶଙ୍କା ଜାତ ହୁଏ ଓ ରାଜ୍ୟ ଶାସକମାନଙ୍କର ରାଷ୍ଟ୍ର ବିପ୍ଳବ ଆଶଙ୍କା ଘନେଇଯାଏ। ହଜାର ହଜାର ବର୍ଷ ପୂର୍ବେ ବିଭିନ୍ନ ଦେଶର ଆଦି ମାନବ ସମାଜରେ ସେହି ଆଶଙ୍କା ଉପସ୍ଥିତ ହୋଇଥିଲା। ଆଜି ସୁସଭ୍ୟ ମାନବ ସମାଜରେ ମଧ୍ୟ ସେହି ଆଶଙ୍କା। ଶାସକ ବର୍ଗଙ୍କ ମାନବର ଜିଜ୍ଞାସା ପ୍ରବୃତ୍ତି ପ୍ରତି ଭୟଭୀତ ଦୁରାଗ୍ରହ ପ୍ରକାଶ ପାଉଅଛି। କିନ୍ତୁ ସ୍ଥିତିଶୀଳତା ଜଗତର ଧର୍ମ ନୁହେଁ। ଶିକ୍ଷା ପ୍ରଭାବରେ ପ୍ରଭାବିତ ମାନବ ଉନ୍ନତରୁ ଉନ୍ନତତର ଅବସ୍ଥାକୁ ଅଗ୍ରସର ହେବା ନିମନ୍ତେ ସର୍ବଦା ବ୍ୟାକୁଳ ହେଉଅଛି। ମାନବ ହୃଦୟ ସେହି ଐଶ୍ୱରିକ ଅସନ୍ତୋଷ ହିଁ ମାନବ ସଭ୍ୟତାର ନିଦାନ ଏବଂ ଶିକ୍ଷା ଏହି ଐଶ୍ୱରିକ ଅସନ୍ତୋଷର ଉଦ୍ଦୀପକ କାରଣ ଅଟେ। ପିଲାମାନେ, ଶିକ୍ଷା ଓ ଶାସନ ପ୍ରବନ୍ଧ ଭିଡ଼ିଓର ପ୍ରଥମ ଭାଗ ତୁମେ ଆଜି ଶୁଣିଲ। ଆମେ ଆଗାମୀକାଲି ତାର ଦ୍ୱିତୀୟ ଭାଗ ପୁଣି ଅଧ୍ୟୟନ କରିବା। ଧନ୍ୟବାଦ।